ବାହାଘର ପରେ ଶାଶୁଘରେ ମାଣ ବସେଇଲେ ଓଡ଼ିଆ ଅଭିନେତ୍ରୀ ତୃପ୍ତି ମୀରାମ୍ବିକା। ତ ଫ୍ରେଣ୍ଡସ୍, ଆପଣମାନେ ତୃପ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ମାତ୍ର 15 ବର୍ଷ ବୟସରୁ ହିଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଏପର୍ଯ୍ୟନ୍ତ ପ୍ରାୟ 5ରୁ ଅଧିକ ଓଡ଼ିଆ ସିନେମା ଓ ବହୁତ ସାରା ଓଡ଼ିଆ ଆଲବମ୍ ଓ ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ତ ଏବେ ତୃପ୍ତିଙ୍କୁ ପ୍ରାୟ 18 ବର୍ଷ ବୟସ ହୋଇଗଲାଣି। ତୃପ୍ତି ଏବେ ପାଠ ପଢ଼ିବା ସହିତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଚାଲୁ ରଖିଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଓଡ଼ିଆ ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ତୃପ୍ତି ଛୋଟବେଳରୁ ହିଁ ଅଭିନୟକୁ ବେଶ ଅଧିକ ପସନ୍ଦ କରନ୍ତି। ରିଆଲିଟି ଶୋରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଉ ଏହାପରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ହୃଦୟରେ ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ତୃପ୍ତି। ତାହେଲେ ତୃପ୍ତିଙ୍କ ବାପା ହେଉଛନ୍ତି ଜଣେ ହୋମିଓପାଥି ଡକ୍ଟର। ସେ ଛୋଟବେଳୁ ତୃପ୍ତିଙ୍କୁ ଅଭିନୟ ଶିଖାଇଛନ୍ତି। ଛୋଟବେଳେ ତୃପ୍ତି ସ୍କୁଲ କଲେଜରେ ଅଭିନୟ କରି ବହୁତ ସାରା ଆୱାର୍ଡ଼ସ୍ ଜିତିଛନ୍ତି। ତାହେଲେ ରିଆଲିଟି ଶୋରୁ ଆସିଲା ପରେ ତୃପ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ସୁଯୋଗ ପାଇଛନ୍ତି। ସେତେବେଳେ ତାଙ୍କୁ ମାତ୍ର 15 ବର୍ଷ ବୟସ ହୋଇଥିଲା। 15 ବର୍ଷ ବୟସରେ ସେ ଓଡ଼ିଆ ସିନେମାରେ ହିରୋଇନ୍ ହୋଇଛନ୍ତି। ଓଡ଼ିଆ ସିନେମା ଛଡ଼ା ଓଡ଼ିଆ ୱେବ୍ ସିରିଜ୍ରେ ବି ମଧ୍ୟ ତାଙ୍କର ଅଭିନୟ ଦେଖିବାକୁ ମିଳିଛି। ତାହେଲେ ଗୋଟିଏ ସିନେମାରେ ଅଭିନୟ କରିବା ପାଇଁ ତୃପ୍ତି ପ୍ରାୟ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ତାହେଲେ ତୃପ୍ତିଙ୍କ ସ୍ୱପ୍ନ ରହିଛି କି ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କଳାକାର ଅନୁଭବ ମହାନ୍ତି, ବାବୁସାନଙ୍କ ସହିତ ଅଭିନୟ କରିବାକୁ ତାଙ୍କର ସ୍ୱପ୍ନ ରହିଛି। ତାହେଲେ ତୃପ୍ତି ତାଙ୍କ ମାଆଙ୍କୁ ସବୁଠାରୁ ଅଧିକ ଭଲ। ତାହେଲେ ବର୍ତ୍ତମାନ ତୃପ୍ତି ଗୋଟିଏ ନୂଆ ଓଡ଼ିଆ ଶୋରେ ଅଭିନୟ କରୁଥିବାର ନଜର ଆସିଛନ୍ତି, ଯେଉଁଠି ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ମାଣବସା ପାଳନ କରୁଥିବାର ନଜର ଆସିଛନ୍ତି। ହେଲେ ଏହା ତାଙ୍କର ରିଲ୍ ଲାଇଫ୍ରେ ଘଟିଛି। ରିଅଲ୍ ଲାଇଫ୍ରେ ସେ ଯାଏଁ ବିବାହ କରିନାହାନ୍ତି।